ଜଣେ ସାଇଣ୍ଟିଷ୍ଟ ଦିନେ ଫ୍ଲାଇଟରେ କୁଆଡେ ଗୋଟେ ଯାଉଥିଲେ। ତ ସେ ଫ୍ଲାଇଟରେ ବସିକି ବହୁତ ବୋରିଂ ହଉଥିଲେ। ତ ତାଙ୍କ ପାଖରେ ଜଣେ ଲୋକ ବସିଥିଲେ। ସେ ତାଙ୍କୁ କହିଲେ କି ଚାଲ ଆମେ ଗୋଟେ ଗେମ୍ ଖେଳିବା। ତ ସେ ଲୋକ ଜଣକ କହିଲେ, ଠିକ ଅଛି। ତ ସେଇଠୁ ସାଇଣ୍ଟିଷ୍ଟ କହିଲେ, ମୁଁ ତମକୁ କ୍ୱେଶ୍ଚନ ପଚାରିବି, ତମେ ଯଦି ସେ କ୍ୱେଶ୍ଚନ ଆନ୍ସର ନ ଦେଇପାରିବ ତାହେଲେ ମତେ 50 ଟଙ୍କା ଦବ। ଆଉ ତମେ ମତେ କ୍ୱେଶ୍ଚନ ପଚାରିବ, ଯଦି ମୁଁ ସେ କ୍ୱେଶ୍ଚନ ଆନ୍ସର ନ ଦେଇପାରିବି ତାହେଲେ ମୁଁ ତମକୁ 5000 ଟଙ୍କା ଦେବି। ତ ସେଇଠୁ ସାଇଣ୍ଟିଷ୍ଟ କ୍ୱେଶ୍ଚନ ପଚାରିଲେ, କହିଲେ କି ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା କେତେ? ତ ସେଇଠୁ ସେ ଲୋକ ଜଣକ ତାର ଆନ୍ସର ଦେଇପାରିଲାନି। ତ ସେଇଠୁ ସେ 50 ଟଙ୍କା ଦେଇଦେଲା। ତ ଦେନ୍ ତାପରେ ସେ ଲୋକ ଜଣକ ସାଇଣ୍ଟିଷ୍ଟକୁ କ୍ୱେଶ୍ଚନ ପଚାରିଲା କି କହିଲା, ଗୋଟେ ଜୀବ ପାହାଡକୁ ଚଢି ଗଲା ବେଳେ ତିନିଟା ଗୋଡରେ ଚଢିଗଲା, କିନ୍ତୁ ଆସିଲା ବେଳେ ଚାରିଟା ଗୋଡରେ ଆସିଲା, ତ ସେ ଜୀବଟା କିଏ? ତ ଏ କ୍ୱେଶ୍ଚନ ଆନ୍ସର ସାଇଣ୍ଟିଷ୍ଟକୁ ଜଣା ନଥିଲା। ତ ସେ ସେଇଠୁ ପାଖ ଆଖରେ ଯିଏ ବି ଥିଲେ ତାଙ୍କୁ ପଚାରିଲେ, ତା ସହିତ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କଲେ, ତାପରେ ବି ତାର ଆନ୍ସର ଦେଇପାରିଲେନି। ତ ସେଇଠୁ ସେ ତାଙ୍କୁ 5000 ଟଙ୍କା ଦେଇଦେଲେ। ତ ଯେହେତୁ ସାଇଣ୍ଟିଷ୍ଟ 5000 ଟଙ୍କା ଦେଲେ, ତ ତାର ଆନ୍ସର ତ ଜାଣିବେ ନା। ତ ସେଇଠୁ ସେ ଯେତେବେଳେ ପଚାରିଲେ ଯେ ୟାର ଆନ୍ସରଟା ତ କୁହ, ତ ସେଇଠୁ ସେ ଲୋକଟା କହିଲା, ମୁଁ ବି ଜାଣିନି। ଏଇଆ କହିକି 50 ଟଙ୍କା ଦେଇଦେଲା। ସୋ ନିଜ ନଲେଜକୁ ନେଇକି କେବେ ବି ଗର୍ବ କରନ୍ତୁନି, କାହିଁକି ନା ସବୁ କଥା ସମସ୍ତଙ୍କୁ ଜଣା ନଥାଏ, ସେ ଜଣେ ସାଇଣ୍ଟିଷ୍ଟ ହଉ କି ଯିଏ ବି ହଉ।